डिस्क्लेमर, मेरी आप सबसे गुजारिश है, ये वीडियो सिर्फ एंटरटेनमेंट के लिए। मेरी वीडियो का मकसद सिर्फ सोसाइटी में गंदगी फैलाने वालों को साफ करना है, तो लिहाजा इस वीडियो को अपने दिल के फेफड़ों पे मत लेना। ज्यादा तबीयत खराब हो तो किसी अच्छे डॉक्टर के पास जाकर अपना इलाज करवा लेना।
ହ୍ୟାଲୋ ବାପା ବୋଉ ଦାଦା ଖୁଡ଼ି, ଲାଇକ୍ ବଟମକୁ ଦିଅ ମାଡ଼ି। ନୂଆ ଭିଡ଼ିଓକୁ କରୁଛି ସ୍ୱାଗତ। ଫାଷ୍ଟ ଏ ଭିଡ଼ିଓ ଦେଖ, ପରେ ଖାଇବ ଭାତ। ଭିଡ଼ିଓ କରିବାକୁ ଆମେ କେତେ ଜଣ କଷ୍ଟ କରୁଛୁ ସେଇଟା ଆପଣମାନେ ଜାଣିପାରିବେ ନାହିଁ ବି, ଜାଣିବା ଦରକାର ନାହିଁ। ଖାଲି ଭିଡ଼ିଓ ଟିକେ ଟିକେ ସେୟାର କରିଦିଅ, ବାସ୍ ଏତିକି ତମ କାମ। ଛାଡ଼ ସେ କଥା, ଆଜିର ଅତିଥିକି ସ୍ୱାଗତ କରିବା, ଯେଉଁ ଅତିଥି ପୁରା ଆମ ଅଲ୍ ଓଡ଼ିଶାରେ ଫେମସ୍। ତାହେଲେ ବେଶୀ ଡେରି କାହିଁକି, ସ୍ୱାଗତ କରିବା କରତାଳି ମାରିକି। ତାହେଲେ ଡେରି କାହିଁକି, ସ୍ୱାଗତ କରିବା ଭୁବନେଶ୍ୱର ନଣ୍ଡା ଆଣ୍ଡ ଭୁବନେଶ୍ୱର ଖୁଡ଼ି।
ଚାନ୍ଦିନୀ ରାତି ଚନ୍ଦନ ସାଥୀ ସରିନି ଲାଜ ସରି ଯାଉଛି ରାତି। ଚାନ୍ଦିନୀ ରାତି ଚନ୍ଦନ ସାଥୀ ସରିନି ଲାଜ ସରି ଯାଉଛି ରାତି। ବେଗି ବେଗି ତୁ ଆଜି ମଜା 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 ଚମ୍ପାରେ ପାତେ ପୁନେଇ ରାୟଣ, ଚମ୍ପାରେ ପାତେ ପୁନେଇ ରାୟଣ କରିକି ରହିଯା।
ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଟିକେ ଦୂରେଇକି ବସ, ଲୋକ ପରା ଦେଖୁଛନ୍ତି, କ'ଣ ଭାବିବେ କହିଲ? ଘରେ ଯେମିତି ବାହାରେ ସେମିତି। ଶିଖିବାକୁ ପଡ଼ୁଛି ସବୁ କଥା ତମକୁ। ଆଉ ଖୁନ୍ଦାଟେ ପକେଇ ଦିଅନ୍ତି ଯେ ଖାଲି ଲୋକ ଅଛନ୍ତି ଏଠି। ହଁ, କୁହ କୁହ। ସାର୍, କିଛି କୁହନ୍ତୁ। ଟିକେ ରୁହ, ଖଇନିଟା ଖାଇସାରେ। ଦେଲ ଖଇନିଟା ଦେଲ। ଖଇନି ନ ଖାଇଲେ ମାନେ ଭିତରରୁ କିଛି କଥାବାର୍ତ୍ତା ବାହାରିବନି ନା, ସେଥିପାଇଁ। ଖଇନି ପ୍ୟାକେଟ୍ ଆସିଲା ଆସୁ ଆଣିଥାନ୍ତେ ନା, ଆଉ ନାହିଁ। ତମେ ଟିକେ ପକେଇ ଦିଅ। ଏପଟ କଳଟା ଛିଡ଼ି ଯାଇଛି ଖଇନି ଖାଇ ଖାଇ, କ'ଣ କରିବା?
ସେପଟ କଳଟା ଜାକିଦିଅ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ପିଲାଦିନୁ ଖାଇନି ଅଣ୍ଡା, ମୋ ନାଁ ହେଉଛି ଭୁବନେଶ୍ୱର ନଣ୍ଡା। ଟିକେ ରୁହ, ଟିକେ ରୁହ, ଡାଇଲଗ ସରିନି। ପୁରୀରେ ପେଟ କାଢ଼ିକି ବୁଲନ୍ତି ପଣ୍ଡା, ମୋ ଫେଭରାଇଟ୍ ତମ ବାରିପଟ ଅମୃତଭଣ୍ଡା ଦେଲେ ଟିକେ ଭଲ ହୁଅନ୍ତା। ବୋଉ କହିଥିଲା ଗଲା ଆସୁ ନେବାକୁ ତ। କମେଣ୍ଟ କର, କାହାର ବାରିପଟେ ଅମୃତଭଣ୍ଡା ଅଛି, ମୋତେ ଦେଲେ ଭଲ ହୁଅନ୍ତା। ତମେ ବି ଦେବ ହେଲା। ମ୍ୟାଡ଼ାମ୍, ଆପଣ କିଛି କହିବେ? ହେ, ହୁ are you? ଇଏ ମୋ ୱାଇଫ୍। ଆଉ ତମେ ଆଙ୍କୁ ପଚାରୁଛ କିଛି କହିବେ? ତମେ କିଛି ନ ପଚାରିଲେ ବି ଇଏ ଉପରେ ପଡ଼ିକି କହିବେ, ବୁଝିପାରିଲ? ମାଇଣ୍ଡ ଇଟ୍। ଏ ଲୋକମାନେ ଅନେଇଛନ୍ତି, ଟିକେ କିଛି କହିଦିଅ।
ଏ କୁହ, ମୁଁ ତ ପାନଟା ଖାଇ ଦେଇଛି।
ଆଉ ତମେ ଏଇ ସମୟରେ କିନ୍ତୁ ପାନଟା ଖାଉଥିଲ ଯେ, ଏଇଟା ପାନ ଖିଆ ସମୟ ନା କ'ଣ ଯେ?
ହଁ, ମୋ ମନ ନା ତମ ମନ ବା।
ସାର୍, ଆପଣ ମ୍ୟାଡ଼ାମଙ୍କ ବିଷୟରେ ଟିକେ କିଛି କୁହନ୍ତୁ। ହଉ, ଶୁଣ ମ୍ୟାଡ଼ାମଙ୍କର ବିଷୟରେ। ପିଲାଦିନୁ ଖାଇବାକୁ ଭଲ ଲାଗେ ମୁଢ଼ି, ସେଇ ଖୁସିରେ ଜେଜ ଗେଲରେ ଡାକିଲେ ଭୁବନେଶ୍ୱର ଖୁଡ଼ି। ଶୁଣ ଶୁଣ ଶୁଣ, ଆଉ ଡାଇଲଗ୍ ଅଛି ଶୁଣ। କାର୍ତ୍ତିକ ମାସ କରିବ ହେଇଗଲେ ବୁଢ଼ୀ, ବାହାଘର ପରେ ଭାବିଛୁ ମିଶିକି ବିକିବୁ ମୁଢ଼ି। ତାହେଲେ ଆପଣ କିଛି କୁହ, ଆପଣଙ୍କର ଅର୍ ମ୍ୟାଡ଼ାମଙ୍କର ଭଲ ପାଇବାଟା କେଉଁଠି ହେଲା, କେମିତି ହେଲା, କେତେବେଳେ ହେଲା? ନାଇଁ, ଆକ୍ଚୁଆଲି ଆଙ୍କୁ ମୋ ଦାଢ଼ିଟା ଟିକେ ପସନ୍ଦ ଆସେ ତ ସେଥିପାଇଁ। ସାର୍, ଆପଣଙ୍କର ତ ଦାଢ଼ି ନାହିଁ। ନାଇଁ, ସେ ଗଲା ସପ୍ତାହରେ ଗୋଟେ ସେଲୁନକୁ ଯାଇଥିଲି ତ ମୁଁ ତାଙ୍କୁ କହିଲି ଯେ ମୋର ଦାଢ଼ିଟା ଟିକେ ଅଲ୍ଲୁ ଅର୍ଜୁନ ଷ୍ଟାଇଲର କରିଦିଅ। ଦେଖିଲା ଆସୁ ସିଏ ମୋତେ ସିଦ୍ଧାନ୍ତ ମହାପାତ୍ର କରିଦେଲେ, ପୁରା କାଟିକି ଉଡ଼େଇ ଦେଲେ। ସାର୍, ତାହେଲେ ତ ମ୍ୟାଡ଼ାମକୁ ଛେଳି ବହୁତ ପସନ୍ଦ ଆସୁଥିବ। What the ହେଲ୍, କହିବାକୁ କ'ଣ ଚାହୁଁଛ ତମେ? ଛେଳିର ବଡ଼ ବଡ଼ ଦାଢ଼ି ଅଛି ନା, ସେଥିପାଇଁ। ଏଇ, କ'ଣ କହିବାକୁ ଚାହୁଁଛ? ମଣିଷ ନା ଗୋଟେ ଭୂତ? ମୁଁ ଘରକୁ ଯାଇସାରେ ତମ ଚ୍ୟାନେଲକୁ ବି ରୋଷ୍ଟ କରିବି, ଛାଡ଼ିବିନି ଶଳାକୁ, ତମକୁ ଛାଡ଼ିବିନି। ସବୁ ତାଡ଼ି ପକେଇବ, କଣ୍ଟେଣ୍ଟ ମିଳୁନି ବୋଲି ତ ଅନ୍ୟ ଭିଡ଼ିଓକୁ ଆଣିକି ରୋଷ୍ଟିଂ କରିକି ଭିଡ଼ିଓ ପକଉଛ, ପୁଣି ମୋତେ ରୋଷ୍ଟ କରିବ। ଯାଅ କର କର, ଆମେ ଦେଖିଛୁ ତମ ଭଳିଆ କେତେଟା ରୋଷ୍ଟର। ଚାଲ ଚାଲ ପଳେଇବା, ଆସିକି ଭୁଲ ହେଇଗଲା।
ଏତେ ବାଟ ଆସିଥିଲେ ପଇସାଟା ମାଗୁନ।
ପଇସା ନାହିଁ, ଗୋଟେ ମାଡ଼ ତଳେ ପଡ଼ିବନି, ଚାଲ ପଳେଇବା।
你别笑。
guys, ଆପଣମାନେ ତ ସବୁ ଦେଖିଲ, ଆପଣମାନେ କୁହ ମୁଁ କ'ଣଟା ଭୁଲ କହିଲି? ଯଦି କେଉଁଠି ଭୁଲ କହିଲି ମୋତେ କମେଣ୍ଟ କରିଦିଅ। ଦେଖାଯାଉଛି ଗୋଟେ ଗଣ୍ଡା, ପୁଣି ନାଁ ରଖିଛି ଭୁବନେଶ୍ୱର ନଣ୍ଡା, ପୁଣି ମ୍ୟାଡ଼ାମ ହେଇସାରିଲେଣି ବୁଢ଼ୀ, ନାଁ ରଖିଛି ଭୁବନେଶ୍ୱର ଖୁଡ଼ି।
你别笑。有人。